ମଟନ୍ ଖାଇବାକୁ କେନ୍ଦ୍ର କରି ବିବାହ ମଣ୍ଡପରେ ବାତିଲ ହୋଇଗଲା ବାହାଘର। ଏ ଘଟଣା ଘଟିଛି ସମ୍ବଲପୁର ସହରରେ। ଧମା ଥାନା ଅଞ୍ଚଳର ଜଣେ ଯୁବତୀଙ୍କର ବାହାଘର ସୁନ୍ଦରଗଡ଼ ଜିଲ୍ଲାର ଜଣେ ଯୁବକଙ୍କ ସହିତ ସ୍ଥିର ହୋଇଥିଲା। ତେବେ ସମ୍ବଲପୁର ଅଇଁଠାପାଲିର ଏକ ବିବାହ ମଣ୍ଡପରେ ଚାଲିଥିଲା ବାହାଘର। ବରଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ଆୟୋଜନ ହୋଇଥିଲା। ତେବେ ବିଳମ୍ବିତ ରାତିରେ ମଟନ୍ ସରିଯାଇଥିବାରୁ ଏହାକୁ ନେଇ ଦେଖାଦେଇଥିଲା ବିବାଦ। ଶେଷରେ ସ୍ଥିତି ଏମିତି ହେଲା ଯେ କନ୍ୟା ପକ୍ଷରୁ ଭୁଲ ମାଗିଥିଲେ ବି ବରପକ୍ଷ ଖାସି ମାଂସ ନହେଲେ ବାହାଘର ହେବ ନାହିଁ ବୋଲି ଜିଦ୍ ଧରିଥିଲେ। ଶେଷରେ ଯୁବତୀ ଜଣକ ବାହା ହେବାକୁ ସିଧାସଳଖ ମନା କରିଦେଇଥିଲେ। ଏପଟେ ବରଘର ପକ୍ଷ କହିଛନ୍ତି, ଆମ ବିପକ୍ଷରେ ଆସିଥିବା ଆରୋପ ସମ୍ପୂର୍ଣ୍ଣ ମିଥ୍ୟା। ମଟନ୍ ସରିଯିବାରୁ ବାହାଘର ଭାଙ୍ଗି ନାହିଁ, ବରଂ କନ୍ୟା ପକ୍ଷ ଆମକୁ ଅପମାନିତ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଅନୁରୋଧ କରିଥିଲେ ବି ସେମାନେ ତାଙ୍କ ଆଡ଼ୁ ବାହାଘରକୁ ଭାଙ୍ଗି ଦେଇଛନ୍ତି ବୋଲି କହିଛନ୍ତି ଖୋଦ୍ ବରପକ୍ଷ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ସାମାନ୍ୟ ମଟନ୍ ପାଇଁ ଏତେ ଜିଦ୍ ଯେ ବାହାଘର ଭାଙ୍ଗିବା ପାଇଁ ବାଧ୍ୟ ହେଲା ମଙ୍ଗୁଳା କନ୍ୟା, କ'ଣ ପୁରା ଖବର?
ଦେଖନ୍ତୁ, ଏ ଘଟଣା ଖୁବ୍ ଅଭାବନୀୟ ଏବଂ ଅମାନବୀୟ। ଏଇଥିପାଇଁ ବିବାହ କେବଳ ଏକ ସାମାଜିକ ବନ୍ଧନ ନୁହେଁ, ସାତ ଜନ୍ମ ସାଥୀ ହେଇ ରହିବାର ଏକ ପ୍ରତିଜ୍ଞା। କାୟ ମନ ବାକ୍ୟରେ ବର କନ୍ୟା ପରସ୍ପର ପରସ୍ପରକୁ ଆପଣେଇଥାନ୍ତି। ତେଣୁ ସେଠି କମିଟମେଣ୍ଟ ରହିଥାଏ ଏବଂ ସାକ୍ରିଫାଇସ୍ ରହିଥାଏ। କିନ୍ତୁ ଏଠି ତ ଚିତ୍ର ବଦଳିଗଲା। ବିବାହ ପୂର୍ବରୁ, ସାତ ଘେରା ନେବା ପୂର୍ବରୁ, ହାତ ଗଣ୍ଠି ପଡ଼ିବା ପୂର୍ବରୁ ସାମାନ୍ୟ ମଟନ୍ ପାଇଁ, ମଟନ୍ କିଏ ବା ରଖାଉଛି, ଧନୀଠୁ ଗରିବ ସମସ୍ତେ ମଟନ୍ ଖାଇଛନ୍ତି, କିନ୍ତୁ ସାମାନ୍ୟ ମଟନ୍ ପାଇଁ ବିବାହ ଭାଙ୍ଗିଯିବା, ଏଇଥିପାଇଁ ଏ ଘଟଣା ଅଭାବନୀୟ। କାରଣ ଏହା ପୂର୍ବରୁ ମଧ୍ୟ ନଜିର ଅଛି ଯେ ବରପକ୍ଷ ଯାଇକି ବେଦୀରୁ ଉଠିଯିବା ବା କୌଣସି କାରଣକୁ ନେଇକି, ଯୌତୁକକୁ ନେଇକି ବା ଅନ୍ୟ କୌଣସି କାରଣକୁ ନେଇକି ବିବାହ ସେଇଠୁ ଭାଙ୍ଗିଯିବା, ଏ ନଜିର ରହିଛି। କିନ୍ତୁ ଆପଣ କେବେ ୟା ପୂର୍ବରୁ ଶୁଣିନଥିବେ ଯେ ମଟନ୍ ପାଇଁ ବାହାଘର ଭାଙ୍ଗିଯିବା ଏବଂ ବର ଫେରି ଆସିବା। କନ୍ୟା ଘର ପକ୍ଷ ଲୋକଙ୍କ କହିବା ଅନୁସାରେ, ଅଭିଯୋଗ ଅନୁସାରେ, ଯେତେବେଳେ ସବୁକିଛି ଠିକ୍ଠାକ୍ ରହିଥିଲା, ବରଯାତ୍ରୀ ଆସିଥିଲେ, ଜାକଜମକରେ ପ୍ରଶାସନ କରି ରୋଷଣୀ କରିକି ଆସିଥିଲେ, ବରକୁ ବାଟମଙ୍ଗୁଳା କରାହେଇଥିଲା, ତାପରେ ଭୋଜି ଭାତର ମଧ୍ୟ ଅପ୍ୟାୟିତ କରାହେଇଥିଲା। ଅଧିକାଂଶ ବରଯାତ୍ରୀ ଖାଇସାରି ଫେରି ଯାଇଥିଲେ। ତେବେ ବରଙ୍କର କିଛି ସାଙ୍ଗ ସେ ଭୋଜି ଗୋଟିଏ ରୁମ୍ରେ ରହିକି କିଛି ସେ ମଧ୍ୟ ଖାଉଥିଲେ ଏବଂ ଯେତେବେଳେ ସେମାନେ ଖାଇବା ପାଇଁ ତଳକୁ ଆସିଲେ ଆଉ ଥରେ, ସେତେବେଳକୁ ମଟନ୍ ସରିଯାଇଥିଲା। ଯେହେତୁ ରାତି ବିଳମ୍ବିତ ରାତି ହେଇସାରିଥିଲା, ଝିଅ ସେତେବେଳକୁ ମଙ୍ଗୁଳା କନ୍ୟା ଅପେକ୍ଷା କରିଥିଲା ବିବାହ ବେଦୀରେ ଆସିକି ପହଞ୍ଚିକି ନିଜର ଭାବି ସ୍ୱାମୀକୁ ନିଜର ସାତ ଜନ୍ମର ସାଥୀ କରିବା ପାଇଁ, ଆଉ ଅଳ୍ପ ସମୟର ଅପେକ୍ଷା ଥିଲା। କିନ୍ତୁ ମଟନ୍ ପାଇଁ ସବୁକିଛି ଓଲଟ ପାଲଟ ହେଇଗଲା, ଚିତ୍ର ବଦଳିଗଲା। ତେଣୁ ତାପରେ ଦେଖାଯାଇଥିଲା ଯେ ତାଙ୍କ ଘର ଲୋକ, ପରିବାର ବୟୋଜ୍ୟେଷ୍ଠ ଲୋକମାନେ, ସେମାନେ ବାରମ୍ବାର ଅନୁରୋଧ କରୁଥିଲେ, ପରିସ୍ଥିତି ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ ଯେ ବର୍ତ୍ତମାନ ବିଳମ୍ବିତ ରାତିରେ ମଟନ୍ ପୁଣି ଯୋଗାଡ଼ କରିବା ସମ୍ଭବ ନୁହେଁ, ଅତି ବିଳମ୍ବ ହୋଇସାରିଲାଣି, ତେଣୁ ଆପଣମାନେ ଅନ୍ୟାନ୍ୟ ଯେଉଁ ରହିଛି ବ୍ୟଞ୍ଜନ ରହିଛି ତାକୁ ଖାଆନ୍ତୁ ବୋଲି ଅନୁରୋଧ କରିଥିଲେ। କିନ୍ତୁ ତା ସତ୍ତ୍ୱେ କୁଆଡ଼େ ସେମାନେ ଏକଥା ଶୁଣିନଥିଲେ ଏବଂ ତାଙ୍କ ବାପା କୁଆଡ଼େ ତାଙ୍କୁ ଭୁଲ ମଧ୍ୟ ମାଗିଥିଲେ କନ୍ୟା ବରଘର ପକ୍ଷକୁ। ଏ କଥା କନ୍ୟା ଦେଖୁଥିଲେ, କାରଣ ସମ୍ପୃକ୍ତ କନ୍ୟା ଜଣେ ଉଚ୍ଚଶିକ୍ଷିତା କନ୍ୟା ଏବଂ ବର ଜଣେ ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ଅଧିକାରୀ। ତେଣୁ ଯେତେବେଳେ ଦେଖିଲେ ଯେ ବିବାହ ପୂର୍ବରୁ ସାମାନ୍ୟ ମଟନ୍ ପାଇଁ ଯେତେବେଳେ ବରଘର ଲୋକ ନିଜ ସାଙ୍ଗମାନଙ୍କ ପାଇଁ ସେଇ ବିବାହକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଜିଦ୍ ଧରୁଛନ୍ତି ମଟନ୍ ପାଇଁ, ତେଣୁ ୟାକୁ ନେଇକି ସେ ଅସନ୍ତୋଷ ପ୍ରକାଶ
ଇଏ ଜନ୍ମ ଜନ୍ମାନ୍ତରର ସାଥ ନିଭେଇବେ କ'ଣ, ଇଏ ହେଉଛି ମୁଖ୍ୟ ପ୍ରଶ୍ନ ସଞ୍ଜୟ। କିନ୍ତୁ ବରଘର ପକ୍ଷ କହୁଛନ୍ତି ଏକଥା ମିଛ, ମଟନ୍ ପାଇଁ ବାହାଘର ଭାଙ୍ଗିନି, ବରଂ ଅପମାନ କରିଛନ୍ତି ବୋଲି ବାହାଘର ଭାଙ୍ଗିଛି। ବର ପକ୍ଷ ତରଫରୁ କ'ଣ ଅଭିଯୋଗ?
ଦେଖନ୍ତୁ, ଅଭିଯୋଗ ଏବଂ ପ୍ରତି ଅଭିଯୋଗ ତ ରହିବ, କିନ୍ତୁ ତା ଭିତରୁ ଆପଣ ଆକୁ ଆନାଲାଇଜ୍ କରନ୍ତୁ। ଯେତେବେଳେ କନ୍ୟାର ବିବାହ ସ୍ଥିର ହୋଇସାରିଛି, ଇଏ ଆନୁଷ୍ଠାନିକ ଭାବେ ସେମାନେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବେ ଏବଂ ଯେଉଁ ଜାଗାରେ ବିବାହ ଭୋଜିଟା ଆୟୋଜନ କରାଯାଇଥିଲା ତାହା ମଧ୍ୟ ଏକ ଭଲ ସମ୍ଭ୍ରାନ୍ତ ପରିବାର ଲୋକମାନଙ୍କର ସେଠାରେ ଆୟୋଜନ ହେଇଥାଏ। ତେଣୁ ସେମାନେ ଲକ୍ଷ ଲକ୍ଷ ଟଙ୍କା, ଝିଅ ମଙ୍ଗୁଳା ସରିଥିଲା, ବାହାଘର ପାଇଁ ସମସ୍ତେ ଆୟୋଜନ ସରିଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଥିଲା ଏବଂ ଏକ ଭଲ ହୋଟେଲରେ ଏହାର ବ୍ୟବସ୍ଥା କରାଯାଉଥିଲା ଯେତେବେଳେ ବିବାହ ପାଇଁ। ଏମିତି କ'ଣ କାରଣ ରହିଲା ଯେ ସେମାନେ ବରଘର ପକ୍ଷକୁ ଅପମାନିତ କଲେ? ତା ପଛ ତ କିଛି କାରଣ ଥିବ ନା। ଯଦି ଅପମାନିତ କରିଥିଲେ, କେଉଁ ପୃଷ୍ଠଭୂମିରେ ସେମାନେ ତାଙ୍କୁ ଅପମାନିତ କଲେ? ତେଣୁ ଏ ଘଟଣାକୁ ନେଇକି ସମସ୍ତେ ମଧ୍ୟ ସେଇ ଗୋଟିଏ କଥା କହୁଛନ୍ତି। ପ୍ରକୃତରେ ତାଙ୍କ ସାଙ୍ଗମାନେ, କାରଣ ମଟନ୍ ବା ଛେଳି ମାଂସ ଇଏ ଏକ ଦୁଷ୍ପ୍ରାପ୍ୟ ଜିନିଷ ନୁହେଁ ଯେ ପରବର୍ତ୍ତୀ ସମୟରେ ଖାଇ ହେବ ନାହିଁ। ତେଣୁ କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା, କାହିଁକି ସେମାନେ ଏଭଳି ଜିଦ୍ ଧରି ବସିଲେ? ପ୍ରକୃତ ଇଏ କ'ଣ ରହିଥିଲା? କନ୍ୟା
ସାମାନ୍ୟ ଖାଦ୍ୟ ସଞ୍ଜୟ, କୁହାଯାଏ ଖାଦ୍ୟ ଖୁବ୍ ଛୋଟ ଏବଂ ଖୁବ୍ ବଡ଼ ଯଦି ଆମେ ଦେଖିବା, ତେବେ ଖାଇବା ତା ପୁଣି ମଟନ୍ ପାଇଁ, ମଟନ୍ ଏତେ ବଡ଼ କଥା ହେଇଗଲା ଯେ ବାହାଘର ମଟନ୍ ନହେଲେ ବାହାଘର ହବନି ବୋଲି ଜିଦ୍ କରି ବସିଲେ।
ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ବିବାହ ଭଳି ଏକ ପବିତ୍ର ବନ୍ଧନ ଇଏ।
ଇଏ ତୁଚ୍ଛ ହେଇଗଲା ସାମାନ୍ୟ ମଟନ୍ ଆଗରେ। ମଟନ୍ କ'ଣ କେହି ଖାଇନାହାନ୍ତି ନା ଭବିଷ୍ୟତରେ ଖାଇବାକୁ ମିଳିବ ନାହିଁ? ତେଣୁ ପରିସ୍ଥିତିରେ ଯେଉଁ ଅନ୍ୟ ଆଇଟମ୍ ମଧ୍ୟ ଥିଲା, ତାକୁ ସେମାନେ ମଧ୍ୟ ଖାଇପାରିଥାନ୍ତେ। କିନ୍ତୁ ଜଣଙ୍କର ଜୀବନର ସଉଦାର କଥା, ଜଣଙ୍କର ଭବିଷ୍ୟତର କଥା, ଯେଉଁ ଅନେକ ଆଶା ଅଶୁଭରେ ଆଶା ନେଇକି ଝିଅଟିଏ ବିବାହ ପାଇଁ ପ୍ରସ୍ତୁତ ହୋଇଥାଏ ଏବଂ ନିଜ ଭାବି ସ୍ୱାମୀଙ୍କ ସମ୍ପର୍କରେ ସ୍ୱପ୍ନ ଦେଖିଥାଏ, ସବୁ ସ୍ୱପ୍ନ ଚୁରମାର ହୋଇଗଲା। ସ୍ୱପ୍ନ ସାକାର ହେବା ପୂର୍ବରୁ ସ୍ୱପ୍ନ ତାର ଭାଙ୍ଗି ଚୁରମାର ହୋଇଗଲା। ତେଣୁ ତାଙ୍କ ମାନସିକ ସ୍ଥିତି କେମିତି ଥିବ ଭାବନ୍ତୁ। ସମ୍ପୃକ୍ତ ଯୁବତୀଙ୍କର ମାନସିକ ସ୍ଥିତି କେମିତି ରହିଥିବ, ମାନସିକ ସ୍ଥିତି ତା ସତ୍ତ୍ୱେ ମଧ୍ୟ ସେ ସାହସ ଧରିଲେ, ଧୈର୍ଯ୍ୟ ଧରିଲେ, ଦମ୍ଭର ସହିତ ଅସ୍ୱୀକାର କଲେ ଯେ ମୁଁ ଏ ବିବାହକୁ ପାଇଁ ରାଜି ନୁହେଁ, ବିବାହ ହୋଇପାରିବ ନାହିଁ। ଏଇଥିପାଇଁ ଯେଉଁ ଜାଗାରେ ଯେଉଁମାନେ ମୋ ବାପାଙ୍କର ସମ୍ମାନ କରୁନାହାନ୍ତି, ମୋ ପରିବାର ଲୋକଙ୍କୁ ସମ୍ମାନ କରୁନାହାନ୍ତି, that two
Sanjay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଟନ୍ ପାଇଁ ରାତି ତମାମ ଅଡ଼ି ବସିଥିଲେ ବରପକ୍ଷ, ସେତେବେଳେ ମଙ୍ଗୁଳା କନ୍ୟା ନିଷ୍ପତ୍ତି ନେଇଥିଲେ, ଚରମ ନିଷ୍ପତ୍ତି ନିଶ୍ଚିତ ରୂପେ ଇଏ ତାଙ୍କ ଜୀବନର। ଯେତେବେଳେ ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲେ, ବାହାଘର ରାତିରେ ହିଁ ସେ ବାହା ନ ହେବା ପାଇଁକି ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ବାହାଘର ଭାଙ୍ଗିଥିଲା। ଏବଂ ଯଦି ଦେଖାଯିବ ଇଏ ଅଭିଯୋଗ ଯଦି ସତ, ତାହେଲେ ଏକଦମ ଯଥାର୍ଥ ମଙ୍ଗୁଳା କନ୍ୟାଙ୍କର ଇଏ ଜିଦ୍। କାହିଁକିନା ଯଦି ସାମାନ୍ୟ ମଟନ୍ ପାଇଁ ବରପକ୍ଷ ବରଯାତ୍ରୀଙ୍କ ସହିତ ରହିକି ଜିଦ୍ କରିପାରୁଛନ୍ତି, ତାହେଲେ ଆଗକୁ ଜୀବନ ସାରା ସେ ତାଙ୍କ ସହିତ ଚାଲିବେ କେମିତି? ବହୁତ ବହୁତ ଧନ୍ୟବାଦ ସଞ୍ଜୟ।